ଅଚ୍ୟୁତାନନ୍ଦ ମହାପୁରୁଷ ଦିନେ ନିରାକାରଙ୍କୁ ପଚାରୁଛନ୍ତି, ପ୍ରଭୁ, ମୋର କେତୋଟି ପ୍ରଶ୍ନର ଉତ୍ତର ଆପଣ ଦେବେ। ଅଚ୍ୟୁତ କହୁଛନ୍ତି, ଶ୍ରୀ ଅଚ୍ୟୁତାନନ୍ଦ ମନରେ ଆନନ୍ଦ ପଦ୍ମ ପାଦରେ ପଡ଼ିଲେ, ପାପାଦି ପାପରୁ ମୁକତି ଲଭିଲି, କାଳ ଯମ ହଟିଗଲେ। ଜୁମର ଚରିତ ଅଟଇ ଅମୃତ, ଯାହା ଶ୍ରୀମୁଖେ କହିଲେ। ଆଦି ଅନାଦି ଯେ ନିରୂପଣ, ଚକ୍ର କାହିଁ ପାଇଁ ରୂପାଇଲେ। ଯେତେବେଳେ ଚକ୍ର ବୁଲିବ ସଂସାରେ, କେମନ୍ତେ ବଞ୍ଚିବେ ଜନ? କଳି ଶେଷେ ଲୀଳା କେମନ୍ତେ ହୋଇବ, କୁହ ମୋତେ ଭଗବାନ। କେଉଁ ପରକାରେ ଆଦି ଶକ୍ତି ବୋଧ ସେହି କାଳରେ ହୋଇବ? ଯେବେ ସେ କାଳରେ ଲୋକେ ନାଶ ଯିବେ, ମେଳା କେମନ୍ତେ ଦେଖିବ? ଚାରି ଭାଗ ଜନ ଯେବେ ସେ କାଳରେ ନାଶ ହେବେ ଭଗବାନ, କେମନ୍ତେ ଯେ ସତ୍ୟ ପ୍ରକାଶ ପାଇବ, କୁହ ଯଥାର୍ଥ ବଚନ। କେ କେଉଁ ମଣ୍ଡପ ମେଳାକୁ ଆସିବ, ସେ କଥା ଯେ କହିଥିବ। କେଉଁ ସ୍ଥାନେ କେଉଁ ଭକ୍ତ ଜନମିବେ, ନାମ ଚିହ୍ନାଇଣ ଦେବ। ନମ୍ବର ମାନ ଯେ ଲଗାଇ କହିବ, ବଣା ନୋହିବୁ ସେ କାଳେ। ପଦ୍ମେ ଭକ୍ତ ଯେତେବେଳେ ମେଳ ହେବେ ଆସି ମହାନଦୀ ତୀରେ। ରାୟ ରତ୍ନପୁର 16 ମଠ ସାର ସେ ପରା ଚକ୍ର ବାଣ୍ଟିବେ। ଆମ୍ବ ରତ୍ନ ବଟ ପ୍ରକଟ ହୋଇବ, ବଟେ ଚିରାଳ ରାବିବେ। ସେତେବେଳେ ତୁମ ଶ୍ରୀମୁଖ ଜୁମର ଥିବ ରତ୍ନ ଯୋଡ଼ି ପାଶ। ତୁମେ ଯାହାଠାରେ ଦୟା କରିଅଛ, ନାମ ବାଲ୍ମୀକ ଶିଷ୍ୟ। ସିଂହ ସାରଳା ଯେ ମାନବୀ ଦେହରେ, ସେହି ଆସିବେ କେମନ୍ତେ? କାହା ସଙ୍ଗେ ଭେଟ ହୋଇବ ମୁରାଟ, ଦେଖିବୁ ତାଙ୍କୁ ସାକ୍ଷାତେ। ଏହି କଥାରେ ମୋ ମନ ଭଗବାନ ସନ୍ଦେହ ଫେଡ଼ି କହିବ। ତୁମ ପଦ୍ମ ପାଦେ ରହୁ ମୋର ମନ, ପ୍ରଗଟ କେବେ ନୋହିବ। ଶୁଣି ନିରାକାର ମନରେ ବିଚିତ ବୋଲନ୍ତି, ଶୁଣ ଅଚ୍ୟୁତ, ଜୁମର ଚରିତ ଅଟଇ ଅମୃତ, ବୁଝାଇ କହିବା ତଥ୍ୟ। ଆଦି ଉଦୟଗିରି ମଧ୍ୟ ଦେଶେ ପୁରୀ ଭକତ ମାନବ ଦେହେ। ସାରଳା ମଣ୍ଡଳ ଚମକି ପଡ଼ିବ ତୋର ବଟ ପୁଟ ଯାଏ। ଭଗବତୀ ଠାରୁ ବିରଜା ପର୍ଯ୍ୟନ୍ତେ କଳା ମଣ୍ଡଳ ଉଚାଟ। କାଶୀ ଗୋଦାବରୀ ଏରଣ୍ଡା ସହିତେ ନାଗା ମାନେ ହେବେ ଭେଟ। ଛତିଶଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ବ ନୀଳଗିରି ସ୍ଥାନ। ଚଉଦିଗେ ଭୈରବୀ ଡାକ ହେବ, ମନ ହେବ ଛନ ଛନ। ଦେବାଦେବୀ ମାନେ ଉଛନ ହୋଇଣ ମେଳାକୁ କରି ଗମନ। ସମସ୍ତ ହୃଦୟରେ ଆମ୍ଭେ ଯେ ପଶିବୁ କହି ଅମିୟ ବଚନ। ଆମ୍ଭେ କାଶୀ ଠାରୁ ବାହାର ହୋଇବୁ, ସଙ୍ଗରେ ସନ୍ଥ ନଥିବେ। ସିଂହ ସାରଳା ଯେ ତେତେବେଳେ ଯାଇ ରତ୍ନ ବଟେ ପୁରୀ ଥିବେ। ଗଙ୍ଗା ଯମୁନା ଯେ ବାହାର ହୋଇବେ ମେଳା ଆଗମନ ଦେଖି। ସେହି ରତ୍ନ ବଟ ଚମକି ପଡ଼ିବ ସାରଳା ଥିବେ ତା ଦେଖି। ସେହି ସମୟରେ ଯଶୋବନ୍ତ ଦାସ ସେଠାରେ ପ୍ରବେଶ ହେବେ। ତହିଁ 13 ଦିନ ବିନତା ନନ୍ଦନ ବଟ ପସରେ ମିଳିବେ। କମଳା ବିମଳା ଲକ୍ଷ୍ମୀ ସରସ୍ୱତୀ ଜୁଳୁକାଇ ସୀତା ଦେଇ। କାଳୀ ଭଗବତୀ ସାଙ୍ଗ ହୋଇଯିବେ ଭବାନୀ ସଙ୍ଗରେ ନେଇ। ପାଣ୍ଡବ ଯେ ଷଡ଼ ଜଣ ସାଙ୍ଗ ହୋଇ ଦାସନାଥଙ୍କୁ ଭେଟିବେ।
ପଥର ତୀର୍ଥରୁ ନାଗ ସରା ଯାଏ ନଛିଦ୍ରକୁ ସଙ୍ଗେ ନେବେ। କାକରା ମଠରେ ବ୍ରହ୍ମ ଗାଦି ଅଛି ନିଶି ପୁହାଇ ସନ୍ଥନ। ହଂସମଣି ତାଙ୍କୁ ଆଜ୍ଞା ଯେ କରିବେ ଯିବେ ରତ୍ନବଟ ସ୍ଥାନ। ସିଦ୍ଧେଶ୍ୱରୀ ପାରେଶ୍ୱରୀ ବାହାରିବେ ଗଙ୍ଗା ଦେବୀଙ୍କ ସଙ୍ଗରେ। ଦେବଧାରରୁ ଯେ ବରୁଣାଇ ଯିବେ କୁଳା ଶୁଣିକ ସଙ୍ଗରେ। ବିଡ଼ାନାସୀରୁ ଯେ ଭୁଆ ଶୁଣି ଦେବୀ ତହୁଁ ବାହାର ହୋଇବେ। ଅନନ୍ତ କୁଦରୁ ଜଗନ୍ନାଥ ଦାସ ତାଙ୍କ ସଙ୍ଗେ ବାହାରିବେ। 27 ଯାଇ ହାସିମରେ ତହୁଁ ରତ୍ନବଟେ ଠୁଳ ହେବେ। ବାଲ୍ମୀକ ଶିଷ୍ୟ କଢ଼ାଇ ଅବଶ୍ୟ ଆମ୍ବ ଶ୍ରୀମୁଖ ଦେଖିବେ। ସେତେବେଳେ ଆମେ ସେ ସ୍ଥାନେ ମିଳିବୁ ରାତ୍ର 10 ଘଡ଼ି ଠାରେ। ପରୀକ୍ଷା ବିଧାନ ଯାହାର ଯେମନ୍ତ ବିଚାରିଥିବୁ ହୃଦରେ। 13 ମାସ କଳି ଥିବ ଯେ ଅବଶ୍ୟ ଯୋବରା ଚଉଦି ହେବ। ଚତୁର୍ଦିଗରୁ ଯେ ସନ୍ଥନ ଆସିବେ ଯେ ଯାହାକୁ ଭେଟି ଦେବ। ସେହି ଦିନ କଳି ହୋଇବ ରାଜନ ଲଡ଼ୁ କଟକେ ରହସ୍ୟ। ଅଙ୍କଶାଲ ସବୁ ସମ୍ପୂର୍ଣ୍ଣ ହୋଇବ ମସିଆ ଥିବ ଅବଶ୍ୟ। ଅନାଦିର ଚକ୍ର ଯେଉତ କାଟିବେ ଆଦି କି ବୋଧିବେ ସେହି। କଳି ଯୁଗରେ ସେ ଯଶ ରଖିଥିବେ ଆମ୍ବକୁ ଦେଖିବା ପାଇଁ। ଅନାହତ ଚକ୍ର ଯେହୁ ଲେଖିଥିବ ତୋକା ତୋ ସଙ୍ଗେ ସମାନ ସେହି। ଦର୍ଶନ ଚକ୍ର ଯେହୁ ତ କାଟିବ ସେ କାଳେ ସନ୍ଥନ ସେହି। କୃଷ୍ଣ ଶୁକ୍ଳ ଘରେ ଯେତେକ ସନ୍ଥନ ସବୁ ସାଧନ କରିବେ। ଯୋଗ ଘରେ ଯେବେ ଲୟ ରଖିଥିବେ ଯୋଗାନ୍ତ ସେ ବୋଲାଇବେ। ରାମାନ୍ତ ସାମାନ୍ତ ଜୁମର ବୃତ୍ତାନ୍ତ ଯେବଣ ଯୋଗୀ ଜାଣିବେ। କଳି 5000 ଅଙ୍କ 40 ଯେ ନିଶ୍ଚୟ ଭୋଗ କରିବେ। ମଣ୍ଡଳ ବିଧାନ ଚକ୍ରପାତ ଦେଇ ଶୁଣିଲୁ ଟିକି ଅଚ୍ୟୁତ। ବୋଲେ ନିରାକାର ତୋଷ ହେଲା ଚିତ କହିବା ଚକ୍ରର ତତ୍ତ୍ୱ। ଇତି ଶ୍ରୀ ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ। ଜୟ ଜଗନ୍ନାଥ।